ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 10ଟା, ହେଲେ ଗାଧୁଆ ପାଧୁଆ କିଛି ବି ହେଇନି। ଦେହ ଖରାପ ସକାଶେ ବସିଛି ଟିକେ ଖରାରେ, ଗାଧୋଇବାକୁ ଥଣ୍ଡା ଲାଗୁଛି। ତ ଗୁଲୁନା ପଳେଇଲାଣି, ମୁଁ ତ ରହିଛି, ସିଏ ତାଙ୍କର ପଳେଇଲେଣି। ବ୍ରସ୍ ସରିଯାଇଛି, ଆଉ କିଛି କାମ ହେଇନାହିଁ। ଏବେ ବି ସୁଦ୍ଧା 10ଟା ବାଜିଲାଣି, କିଛି ବି କାମ ହେଇନି। ଟିକେ ଖରାରେ ବସିଛି ବାହାରେ ଆସିକି। ତ ମୁଁ କହିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଜାଣିନି ଏଣ୍ଡ କେତେବେଳେ ହେବ, ଆଜି ହେବ କି କାଲି ହେବ, ଏମିତି ହେଉଛି କଥା। ଦେହ ଟିକେ ଭଲ ଲାଗୁଛି। ମୁଁ ସକାଳୁ ସାଙ୍ଗମାନେ ଗୋଟେ କଥା କହୁଛି ଶୁଣନ୍ତୁ। ସକାଳୁ ସାଙ୍ଗମାନେ ଯାଇଥିଲି ଟିକେ ଡକ୍ଟର ପାଖକୁ, ଗୋଟେ ଟେଷ୍ଟ ଖାଲି ପେଟରେ ଥିଲା କରିବା ପାଇଁ। ମୁଁ ଆସିଲା ବେଳକୁ ମୁଁ 8:30 ଭିତରେ ପଳେଇ ଆସିଲି, ଏଇଥିପାଇଁ କି ପୁଅ ପାଇଁ ଖାଇବା ରେଡ଼ି କରିବାର ଅଛି, ଆଉ ସେ ଖାଇକି 9ଟା ଭିତରେ ଯିବ। ମୁଁ ତଥାପି ଆଳୁ ସିଟି ଦେଇ ଦେଇଥିଲି ପ୍ରେସରରେ, ବାକି ଅଟାକୁ ଜଷ୍ଟ ପାଣି ଫାଣି ଦେଇକି ଅଳ୍ପ ଟିକେ, ଖାଲି ବେଶୀ ଚକଟି ନଥିଲି, ଅଳ୍ପ ଚକଟି ଦେଇକି ଢାଙ୍କୁଣି ଦେଇଥିଲି। ମୁଁ ଆଇଲା ବେଳକୁ ନରମ ହେଇଯିବ, ସାଙ୍ଗେ ସାଙ୍ଗେ ଦଳି ଦେଇକି କରିଦେବି। ତ ମୁଁ ସାଙ୍ଗମାନେ ଆସିଲା ବେଳକୁ ନା ହେଇଗଲାଣି 8:30, 8:45 ପାଖାପାଖି ହେଲାଣି। ମୁଁ ଆସିଲା ବେଳକୁ ମୁଁ ଗୁଲୁନ ମାନେ ସେ ମୋମେଣ୍ଟଟା, ମାନେ ସେ ଇଏ ଜିନିଷଟାକୁ ମୁଁ କ୍ୟାପଚର୍ କରିକି ରଖିବି ବୋଲି ଭାବୁଥିଲି, ହେଲେ ଆସିକି ତରତରରେ ଫୋନ୍ ଧରିବି ନା ଭିଡ଼ିଓ କରିବି ନା ରୋଷେଇ କରିବି, ସେଥିପାଇଁ କନଫ୍ୟୁଜ୍ରେ ମୋବାଇଲଟା ରଖିଦେଇକି ଆସିକି ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗିଲି। ମୁଁ ଆସିଲା ବେଳକୁ ଗୁଲୁନା ଗାଧେଇକି ଠାକୁର ପୂଜା ସାରି ଦେଇଛି। ଠାକୁର ପୂଜା କରିସାରିକି କଲାଣି, ମାନେ ସେ ଅଟାକୁ ଆଉ ଟିକେ ଯେଉଁ ପାଣି ଫାଣି ଦେଇକି ରଖିଦେଇ ଯାଇଥିଲି, ତାକୁ ଭଲସେ ଚକଟିଛି। ଚକଟିକି 2ଟା ପରଟା ବନେଇଛି ତା ପାଇଁ। 2ଟା ପରଟା ବନେଇ ସାରିକି ଆଉ ଗୋଟେ ବେଲୁଛି, ବୁଝିଲେ। ମୁଁ ଆସିକି ପହଞ୍ଚିଲି, ସେ ରୋଷେଇ ଘରର ଅବସ୍ଥା ଯାହା ହେଇଥିଲା ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ବି ପାରିବିନି। ମାନେ ଅଟା ପୁରା ଚାରିଆଡ଼େ ଛିନଛତ୍ର ହେଇକି ଥିଲା, ଅପରିଷ୍କାର ଭଳି ହେଇଯାଇଥିଲା। ହେଲେ ମାନେ ସିଏ କରିଛି ସେତିକି ବହୁତ ଧନ୍ୟବାଦ ତାକୁ। ମାନେ ସେ ସେତିକି କାମ କରିଛି, 2ଟା ପରଟା ଅଲରେଡ଼ି ବନେଇ ସାରିଛି, ଆଉ 2ଟା କରୁଥିଲା କ'ଣ ପାଇଁ? ସେ ଖାଇବ 2ଟା, ନେବ 2ଟା ଟିଫିନ୍ ହେଲା। ତ ମୁଁ ସେଇଠୁ କହିଲି ଉଠ, ମୁଁ କରିଦେଉଛି। ମୁଁ ଆସିକି ଆଉ ବାକି 2ଟା ରୁଟି କଲି, ଆଉ ତା ସହିତ ଆଳୁ ଭର୍ତ୍ତା ବନେଇଲି। ସେ ଖାଇକି ଗଲା, ପୁଣି ନେଇକି ଗଲା। ମାନେ ମୁଁ ବଦମାସି ହେଇପାରେ, ହେଲେ ଯେଉଁ ଟିକେ ମେଚିଓର ସେ ମୋତେ ଲାଗେ। ବଟ୍ ବଡ଼ ହେଲେ ନିଜ ମୁହଁରେ ନିଜ ଛୁଆର ପ୍ରଶଂସା କରିବା କଥା ନୁହଁ, ହେଲେ ମେଚିଓର ସିଏ ଟିକେ, ସବୁକିଛି ସେ ଜାଣିଛି। ଘରେ ମୋ ଦେହ ଭଲ ନାହିଁ, ଆଉ ସେଇଥିପାଇଁ ସିଏ ତାର ତା କାମ କରିଦେଲାଣି, ବୁଝିଲେ। ଦେଖିକି ଖୁସି ଲାଗିଲା। ଅପରିଷ୍କାର ହେଇଛି ଦେଖିକି ମୁଣ୍ଡ ବିନ୍ଧା ହେଲା କି ପରିଷ୍କାର କରିବାକୁ ପଡ଼ିବ, ହେଲେ ଖୁସି ଲାଗିଲା କି ମୁଁ ତାକୁ ପଚାରିଲି, ଯଦି ମୁଁ କୁଆଡ଼େ ଯାଏ 2-3 ଦିନ ପାଇଁ, ତ ତୁ ଘର ମ୍ୟାନେଜ୍ କରିପାରିବୁ? କହୁଛି ହଁ, ମୁଁ କରିଦେବି। ଏମିତି ହେଉଛି କଥା ସାଙ୍ଗମାନେ। ଚାଲ ମୁଁ ଯାଇ ଟିକେ ଗାଧୋଇ ପାଧେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ତ ଏବେ ରୋଷେଇ କାମରେ ଲାଗି ପଡ଼ିଲିଣି। ମାନେ ସେତେବେଳେ ୟା ପୂର୍ବରୁ ଯେ ଦେଖିଥିଲେ ମାନେ ଖରାରେ ବସିଥିଲି, ଏବେ ଗାଧୋଇ ପାଧୋଇ ସାରିକି ଆସିକି ରୋଷେଇ କାମରେ ଲାଗିଯାଇଛି। ତ ଅଲରେଡ଼ି ଗୋଟେ ତରକାରୀ ସରିଲାଣି, ଭାତ ସରିଲାଣି। ଏବେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଚାଲନ୍ତୁ ସେଇଟା ମୁଁ ଦେଖାଉଛି। ଏଇ ଯେ ଶାଗଟାକୁ ଦେଖୁଛନ୍ତି ନା, ଏଇ ଶାଗର ନାଁ କ'ଣ ମୋତେ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ, ତାପରେ ମୁଁ କହିଦେବି। ଏଇ ଦେଖନ୍ତୁ, ଏ ଶାଗର ନାଁଟା କ'ଣ ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ମୁଁ କମେଣ୍ଟରେ କହିଦେବି। ଏଇ ଶାଗ ଆମ ଘରେ ହୁଏ। ଆମ ଘରେ ବର୍ଷକ 12 ମାସ ସାଙ୍ଗମାନେ ଶାଗ ହିଁ ଲଗାଯାଏ। ଆଉ ଏଇ ଯେଉଁ ଶାଗଟା ହେଇସାରିଲା ପରେ ମା ପଠେଇଛନ୍ତି ଯେ କି ତାଙ୍କ ପୁତ୍ରମଣି ଖାଇବେ, କାହିଁକିନା ଏଇଟା ପିତା ଲାଗେ ନା ତାଙ୍କ ପୁତ୍ରମଣି, ତ ପିତା ଜିନିଷ ଖାଇବା, କାରଣ ଡାଇବେଟିସ୍ ଯେହେତୁ ଅଛି ତାଙ୍କର, ତ ସେଥିଲାଗି ସେ ଏଇ ମାନେ ଶାଗ ହିଁ, ଏଇ ଶାଗ ଆଉ ଯେ କ'ଣ ଫିରିକି ଶାଗ ନା ଫିରିକା ଶାଗ ଏମିତି କ'ଣ ଅଛି, ମୋତେ ସେଗୁଡ଼ା ସାଙ୍ଗମାନେ ଖାଇବାକୁ ଭଲ ଲାଗେନି, ହେଲେ ବି ଘରେ ପଠାନ୍ତି ଯେହେତୁ ପ୍ରଥମେ ପ୍ରଥମେ ସବୁ ଜିନିଷ ସବୁ ପରିବା ଖାଇବା କଥା, ତ ସେଥିପାଇଁ ଏଇ ଶାଗ ଦେଖନ୍ତୁ, ୟାକୁ ଆମେ କାଟିଦେବା। ଏ ଶାଗ ସାଙ୍ଗମାନେ କ'ଣ ହୁଏ ନା, ଏ ଶାଗରେ ମାନେ ପିତା ଲାଗେ ବୋଲି ୟାକୁ ବରା କରିକି ଖାଇଲେ, ଆମର ବେଶୀ ବରା କରିକି ଖିଆଯାଏ, ବୁଝିଲେ। ୟାକୁ କ'ଣ କରିବେ ନା, ଏମିତି ୟାକୁ କାଟିଦେବେ, କାଟି ଦେଇ ସାରିଲା ପରେ ୟାକୁ ଧୋଇ ଦେଇକି ୟା ଦେହରେ ଆଳୁ ଟିକେ ପକେଇବେ, ପକେଇ ଦେଇକି ତାକୁ ପିଆଜ ଟିକେ, ବେସନ, କର୍ଣ୍ଣଫ୍ଲାୱାର ଦେଇକି କ'ଣ କରିବେ ନା, ୟାକୁ ବରା କରିକି ଖାଇଲେ ପିତା ପିତା ଗରମ ଗରମ ପିତା ଜଣା ପଡ଼େନି, ମାନେ ଖାଇ ହୁଏ। କିନ୍ତୁ ବରା ଯଦି ମୁଁ ଏବେ କରିବି ନା, ତ ସିଏ ଆସିବେ ଦ୍ୱିପହରେ।
ଦେହ ଭଲ ନାହିଁ, ମୁଁ ଦ୍ୱିପହରେ ସାଙ୍ଗମାନେ ପୁଣି ଯାହା କରୁଛି ଏବେ କରିଦେବି, ଫାର୍ଷ୍ଟ କଥା। ତାପରେ ପୁଅ ଆଇଲା ବେଳକୁ ବେଳ ଓଳି ସନ୍ଧ୍ୟା 5:30, 4:30 ପାଖାପାଖି ହେଇଯାଉଛି। ଜାଣିଥିବେ, 4:30ରେ ସନ୍ଧ୍ୟା ହେଇଯାଉଛି। ତ ସିଏ ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ, ଆଉ ବରା ଫରା ଜିନିଷ ଥଣ୍ଡା ଖାଇବାକୁ ଭଲ ଲାଗେ ନା। ତ ସେଥିପାଇଁ ମୁଁ କହିଲି ୟାକୁ ଆଜି ଆଳୁ ବାଇଗଣ ପକେଇକି ବି, ମାନେ ଯେମିତି ଯେଉଁ କୁଶିଳା ଶାଗ, ଯେମିତି ଆଳୁ ବାଇଗଣ ପକେଇକି ଯେଉଁ ଘାଣ୍ଟ ଭଳି କରାହୁଏ, ୟାକୁ ମୁଁ ଘାଣ୍ଟ କରିବିନି, କାରଣ ମୋତେ ବି ଭଲ ଲାଗେନି ସେ ଘାଣ୍ଟ ଖାଇବାକୁ। ତ ୟାକୁ ମୁଁ ଖାଲି ଆଳୁ ବାଇଗଣ ପକେଇକି ଭଜା ଟାଇପ୍ର କରିଦେବି, ହେଲା। ୟାକୁ ଏ ଟିକେ ବାଲି ବାଲି ଲାଗୁଛି, ୟାକୁ ଧୋଇ ଆଣିବି। ତ ପିଆଜ ରସୁଣ ଦେଇକି ଏକା ସାଙ୍ଗର ମାନେ ଫୁଟେଇଦେବି। ଏକା ସାଙ୍ଗର ପିଆଜ ରସୁଣ ଦେଇକି ୟାକୁ ସବୁ ପରିବା ଦେଇ ଦେଇକି ୟାକୁ ସବୁ ବନେଇଦେବି। ତ ଏଇ ଶାଗକୁ ଆପଣମାନେ କେମିତି କ'ଣ କରିକି ଖାଆନ୍ତି, ମୋତେ କମେଣ୍ଟ କରି କହିବେ। ବାକି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବି ବି ତ ଏଇଟା ମୁଁ କେମିତି କ'ଣ ବନେଇବି। ଯଦି ପସିବଲ୍ ହୁଏ ଦେଖିବି, ନହେଲେ ଯଦି ଫୋନ୍ ଆଇଲା, ମୋର ଗୋଟେ ଫୋନ୍, ମୁଁ ଫୋନ୍ରେ ରିସିଭ୍ କରୁ କରୁ ଭିଡ଼ିଓ ପଳେଇ ଯାଇଥିବ, ମୁଁ ରୋଷେଇ ସାରି ଦେଇଥିବି। ତ ଏମିତି ହିଁ ମୋ ସହିତ ବହୁତ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଯେତେବେଳେ ଫୋନ୍ ଆସୁଛି ନା, ମୁଁ ଯଦି କିଛି ଭିଡ଼ିଓ କରୁଥିବି ତ ଫୋନ୍ଟା ରିସିଭ୍ କରିଦେଉଛି, ଆଉ ସେଇ ଭିଡ଼ିଓଟା ମାନେ ସେଇ ଯେଉଁ ରେସିପି କି କିଛି ଜିନିଷ ସେୟାର କରିବାକୁ ଭୁଲି ଯାଉଛି। ଏମିତି ହେଉଛି କଥା ସାଙ୍ଗମାନେ। ଆପଣମାନଙ୍କ ରୋଷେଇ ସରିବଣି, 12ଟା ପରେ ହେଲାଣି। ଲୁଗାପଟା ଆହୁରି ପଡ଼ିଛି, ଲୁଗାପଟା ଧୁଆଯିବ। ଆଉ ଏଠି ସାଙ୍ଗମାନେ, ମୋର ଏଇଟା ହେଉଛି ନାଉ ଆଳୁ ବୁଟ ଡାଲି ପକେଇକି ଗୋଟେ ଟିକେ ମାଖା ମାଖା କରିଛି, ମାନେ ଟିକେ ଝୋଳଝୋଳିଆ ରହିବ, ଯେ କି ଯେମିତି ଏଟାକୁ ମାନେ ଝୋଳ ତରକାରୀରେ କାମ ଚଳେଇଦେବ, ଆଉ କିଛି ରୋଷେଇ କରିପାରିବିନି। ଏଠି ମୋର ଅଲରେଡ଼ି ଶୁଖିଲା ଭାତ, ମାନେ ଭାତ ହେଇସାରିଲାଣି। ତ ୟାର ବି କାମ ସରିଗଲାଣି, ଧନିଆ ପତ୍ର ଉପରେ ଖାଲି ପକେଇ ଦେଇଛି। ବାକି ସାଙ୍ଗମାନେ, ଏଇ ଜିନିଷଟା ଖାଇବାକୁ ମୋତେ ବହୁତ ହି ଭଲ ଲାଗେ ସତରେ। ମୋର ଭାରି ପସନ୍ଦ ଏଇ ଖାଇବା, ରୁଟି ହଉ କି ଭାତ, ମୁଁ କେବଳ ଏଇ ଜିନିଷଟାକୁ ଲଗେଇକି ଖାଇଦେବି। ଆଉ ଏଇଟା ବି ବହୁତ ଭିଟାମିନ୍ ଜିନିଷ, ଏଥିରେ ମସଲା ଜିନିଷ କିଛି ପଡ଼େ ନା। ତ ୟାକୁ ଟିକେ ପକେଇ ପାକେଇ ଦେଇକି ମୁଁ ଶାଗଟା ଧୋଇ ଦେଇ ଆଣେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିଥିଲି କି ମୁଁ ଶାଗଟା କେମିତି କ'ଣ ବନେଇଛି ଦେଖେଇବି ବୋଲି, ବଟ୍ ମୁଁ ଦେଖେଇ ବି ପାରିଲିନି, କାହିଁକିନା ମୁଁ କହିଥିଲି ଯଦି ଫୋନ୍ ଆସିବ ମୁଁ ଆଉ ଦେଖେଇ ପାରିବିନି। ତ ସେମିତି ହିଁ ହେଲା, ଫୋନ୍ ଆସିଲା, ମୁଁ ଫୋନ୍ର କଥା ହଉ ହଉ ମୋର ଆଉ ମନେ ନାହିଁ, ମୁଁ ରୋଷେଇ କମ୍ପ୍ଲିଟ୍ କରିଦେଇଛି, ବୁଝିଲେ। ରୋଷେଇରେ କ'ଣ କରୁଛି ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ମୁଁ ଫାଷ୍ଟ ମୁଁ ଦେଖେଇ ଦେଇଥିଲି ଭାତ ହେଇସାରିଥିଲା, ତ ଲାଉ ତରକାରୀଟା ସେଇଟା ଗୋଟେ ଥିଲା। ଆଉ ବାକି ଏଇ ଯେଉଁ ଶାଗଟା ଗୋଟେ ଅଲରେଡ଼ି ବନେଇ ସାରିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ୟାର ଟେଷ୍ଟ ପୁରା ବଢ଼ିଆ ଲାଗୁଛି, ପୁରା ୱାଓ ଲାଗୁଛି। ମୁଁ ଚାଖିକି ଦେଖି ସାରିଲିଣି, ଅଳ୍ପ ହେଇଛି ଦେଖିପାରୁଥିବେ। ତ ଆମ ତିନି ଜଣଙ୍କୁ ଏଇଟା ହେଇଯିବ, ବୁଝିଲେ। ଏବେ ସିନା ୱାଓ ଲାଗିଛି, ହେଲେ ଲାଗୁଛି ମାନେ ପୁରା ପୁରା ସିରିୟସଲି ପୁରା ଟେଷ୍ଟି ଲାଗୁଛି। ହେଲେ ମାନେ ଥଣ୍ଡା ହେଇଗଲେ ଆଉ ଟେଷ୍ଟି ଲାଗିବନି, ମୁଁ ଜାଣିଛି। ହେଲେ ବି ଗୁଲୁନ ତା ବାବା ଖାଇଦେବେ, ସେମାନେ ଏଇସବୁ ଜିନିଷ ଖାଇଦିଅନ୍ତି, ବଟ୍ ମୁଁ ଟିକେ ଖାଇପାରେ ନା ଶାଗ ଫାଗ। ଆଉ ବାକି ସବୁ ଜିନିଷ ମୁଁ ଖାଇଦିଏ, ଶାଗ ବି ମୁଁ ଖାଇଦିଏ, ସୁନସୁନିଆ ଶାଗ, ସୁଜୁନା ଶାଗ, ଏଗୁଡ଼ା ସବୁ ଚଳିବ। ଆଉ ଏଇ ଯେ କୁଶଳା ମୁଶଳା ଘାଣ୍ଟି ଘୁଣ୍ଟା ଯାଏନି, ଯେଉଁ ଘାଣ୍ଟ ଭଳିଆ କରନ୍ତି ଯେଉଁ ଶାଗ ଗୁଡ଼ା, ସେଗୁଡ଼ା ଜମା ବି ବାଗ ଲାଗେ ନା। ପାସ୍ ଏଇ ଯେଉଁ ପାଳଙ୍ଗ ଶାଗ ତ ଯାହା ବି ହଉ। ତ ବିଛଣା ଦେଖି ପାରୁଥିବେ କେମିତି ପଡ଼ିଛି। ତ ପ୍ରଥମେ ବିଛଣାଟାକୁ ସଜାଡ଼ ସୁଜୁଡ଼ିକି ରଖିଦେବା। ରଖିସାରିଲା ପରେ ତାପରେ ଯିବା ଟିକେ ସିଲେଇ ପାଖକୁ। ଲୁଗାପଟା ଧୁଆ ଧୋଇ ସରିଲାଣି, ଆଉ ସିଲେଇ ଟିକେ ବହୁତ ଦିନ ହେଲା ସିଲେଇ ପାଖରେ ବସିନାହିଁ। ମୋତେ ଜଣେ ବ୍ଲାଉଜ୍ ଦେଇଥିଲେ, ଶାଢ଼ୀ ଦେଇଥିଲେ, ସେ କହିଥିଲେ ଯେ ବ୍ଲାଉଜ୍ କରିବା ପାଇଁ। ତ ସେ ଦେଲେଣି 6-7 ଦିନ ହେଲାଣି। କାଲି ଆସିଥିଲେ ନେବା ପାଇଁ ସନ୍ଧ୍ୟାବେଳେ। ମୁଁ କହିଲି ମୋର ଏମିତି ଦେହ ବହୁତ ହି ଖରାପ, ତ ମୋତେ ଆଉ 2-4 ଦିନ ଲାଗିବ। ହଉ କହିଦେଇକି ଯାଇଥିଲେ, ବଟ୍ ଆଜି ଫୋନ୍ କଲେ ଯେ ଦିଦି ଆଉ ଶନିବାର ଦିନ ସକାଳୁ ଟିକେ ଦେବେ, ମୋର ନିହାତି ଦରକାର ଅଛି। କ'ଣ କରିବା, କରିବାକୁ ତ ପଡ଼ିବ, କାହିଁକିନା କାମ ଅଲରେଡ଼ି ମୁଁ ପେଣ୍ଡିଙ୍ଗ କରିକି ରଖିଛି। ମୁଁ କରିଛି, ମୋତେ ଗୋଟେ ଦିନ ବି ଲାଗିବନି ମୁଁ ଜାଣିଛି, ତାପରେ ବି ପକେଇକି ରଖିଛି ନା। ତ ସେଥିପାଇଁ ଭାବିଲି ମୁଁ ହିଁ ବନେଇଦେବି। ହେଲେ ତାର ଅସ୍ତ୍ର ଫସ୍ତ୍ର କିଛି କଲର୍ର ନାହିଁ। ସିଏ ଆସିଲେ ଦ୍ୱିପହରକୁ ଭାବୁଛି ତାଙ୍କୁ କହିବି ଟିକେ ମୋତେ ଆଣିକି ଦେଇଯିବେ, ନହେଲେ ରାତି ବେଳକୁ ଆଣିଲେ ମୁଁ ରାତିରେ କାଟିଦେବି ଆଉ କାଲିକି ସିଲେଇ କରିଦେବି ଆଉ ଏଇଆ ଭାବୁଛି। ହେଲେ ଜାଣିନି କ'ଣ କରିବି। ତ ଚାଲ ମୁଁ ଟିକେ କ'ଣ ସବୁ ସିଲେଇ କରିବାର ଅଛି ଦେଖିଦିଏ, ତାପରେ କଥା ହେବା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ହେଲାଣି ସନ୍ଧ୍ୟା 7ଟା କି 7:30 ପାଖାପାଖି। ବାକି ଦିନରେ ଯାହା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି ଯେତେବେଳେ ନା, ତାପରେ ସାଙ୍ଗମାନେ ମୁଁ ଯେ କହିଲି ବସିକି ସିଲେଇ କରିବି ବୋଲି, କେବଳ ବିଛଣାଟା ସଜାଡ଼ୁଛି, ସିଲେଇ କିଛି ବି କରିନି। ଏଇଥିପାଇଁ କରିନି ତ ମୁଁ କାମ ସାରିକି ଟିକେ ଆସିକି ବସିଥିଲି, ମୋତେ ଜ୍ୱର ଆସିଲା ଯେ ମୁଁ ପୁଣି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଲି। ତ ଆଉ କିଛି କାମ କିଛି ବି ମାନେ ମୋତେ କରିବାକୁ ଇଚ୍ଛା ହିଁ ହେଲାନି, ଯେଉଁଥିପାଇଁ କି ମୁଁ କାମ କଲିନି।
ସନ୍ଧ୍ୟାବେଳେ ମୋତେ ଟିକେ ଭଲ ଲାଗୁଛି, ଯେଉଁଥିପାଇଁ କି ମୁଁ କହିଲି ଚାଲ ମେସିନ୍ ପାଖକୁ ନ ଯିବି ନାହିଁ। କିନ୍ତୁ ଏବେ ବସିକି ମୋର କିଛି ମାନେ ଡବଲ୍ ସିଲେଇ ଥିଲା ଯେଉଁ ବ୍ଲାଉଜ୍ରେ, ତ ସେଇ କାମ ଗୁଡ଼ା ବସିକି କରୁଛି। ଡବଲ୍ ସିଲେଇ କରିନାହିଁ, କେବଳ ମେସିନ୍ କତିକି କାଲି ଯେତେବେଳେ ଯିବି ସେତେବେଳେ ମୁଁ ଡବଲ୍ ସିଲେଇ କରିଦେବି। କିନ୍ତୁ ଯେଉଁ ହାତ ସିଲେଇ, ବଟମ୍ ଘର ସିଲେଇ ଗୁଡ଼ା, ସେଗୁଡ଼ାକ ଏବେ ମୁଁ ବସିକି ସାରି ଦେଉଛି। କାରଣ ମୁଁ ଯଦି ଶୋଇଯିବି ଏଇଖିଣା ପୁଣି ମାନେ ଶୋଇଲେ ଶୀତ ଲାଗିବ, ଆଉ କିଛି କାମ କରିବାକୁ ଇଚ୍ଛା ହେବନି। ତାପରେ ବି ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ କି ଭଏସ୍ର ଅବସ୍ଥା ପୁରା 12 ବାଜି ଯାଇଛି। କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ତ ସେଥିପାଇଁ ତ ବାକି କାମ ନ କଲେ ନା ସାଙ୍ଗମାନେ ଭଲ ବି ଲାଗୁନି। କେତେ ବସିକି ରହିବ ମଣିଷ? ହେଲେ ଯିବାକୁ ଇଚ୍ଛା ହେଉନି, ହେଲେ କାମ ନ କଲା ବେଳକୁ ଭଲ ଭଲ ବି ଲାଗୁନି। ମାନେ ଦୁଇ ପ୍ରକାରର ହେଇଯାଉଛି, କ'ଣ କରିବା ନିଜେ ବି ଜାଣିପାରୁନି। ତ ଆଜି ଦିନରେ ମୋର କେବଳ ସିଲେଇ ଏଇ 2ଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଛି। ମାନେ ସିଲେଇ କମ୍ପ୍ଲିଟ୍ କରିନାହିଁ, ବ୍ଲାଉଜ୍ଟା ଯେଉଁ ହେମିଂ କାମ ମାନେ ହାତ କାମ ହିଁ କମ୍ପ୍ଲିଟ୍ କରିଛି। ମାତ୍ର ମାତ୍ର 20 ଟଙ୍କାର କାମ ମୁଁ କରିଛି ଆଜି ଗୋଟେ ଦିନରେ। ମାନେ 20 ଟଙ୍କାର କାମ ମୁଁ ଆଜି କରିଛି ଗୋଟେ ଦିନରେ। ତ ଜାଣିପାରୁଛନ୍ତି ତ ମୋର ମାସିକିଆ ଇନକମ୍ କେତେ ରହୁଛି। ଏମିତି ହେଉଛି କଥା ସାଙ୍ଗମାନେ। ଯେହେତୁ ଦେହ ଆଜି ଖରାପ ଅଛି, ତ ସେଥିପାଇଁ ମୋର ଆଜି ରୋଷେଇ ମାନେ ଦିନରେ ଯେଉଁ ଲାଉ ତରକାରୀ କରିଥିଲି, ସେଇଟାକୁ ରାତି କିଛି ରଖିଦେଇଥିଲି ଗରମ କରି ଖାଇବା ପାଇଁ। ବାକି ତା ସହିତ ଅଟା ଚକଟିକି ବି ରଖିଦେଇଥିଲି, ମାନେ କେବଳ ରୁଟିଟା ବନାଯିବ। ସେଇଟା ମୁଁ କହିଲି ଗୁଲୁନକୁ ଟିକେ କରିଦେବା ପାଇଁ, ତ ଗୁଲୁନ ତା ବାବା ଯାଇକି କରୁଛନ୍ତି, ମୁଁ ଏଠି ବସିକି ସିଲେଇ କରୁଛି। ଆଉ ଜାଣିନି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ମୁଁ ମାନୁଛି କି ମୋର ଭିଡ଼ିଓ ଏଇଠି କେତେ ଦିନ ହେଲା ସିଲେଇ ଭିଡ଼ିଓ ଆପଣମାନଙ୍କର ମାନେ କିଛି ବି ଆପଣମାନଙ୍କ ପାଇଁ ମୁଁ ଆଣିପାରୁନି, ଆଉ ତା ସହିତ ମୁଁ କମେଣ୍ଟର ବି କିଛି ରିପ୍ଲାଏ ଦେଇପାରୁନି। ତ ସର୍ଟ ଭିଡ଼ିଓ ବି ବେଳେବେଳେ ପକାଉନାହିଁ, ବେଳେବେଳେ ଲଙ୍ଗ୍ ଭିଡ଼ିଓ ବି ପକାଉନାହିଁ। ତ ଏମିତି ସାରା ପ୍ରୋବ୍ଲେମ୍ ଲାଇଫ୍ରେ ଯେମିତି ଚାଲିଛି ନା ସାଙ୍ଗମାନେ, ଆଉ କିଛି କରିବାକୁ ଇଚ୍ଛା ହେଉନି। ଦେହ ବହୁତ ଖରାପ ହେଇଯାଇଛି, ଯେଉଁଥିପାଇଁ କି ତାକୁ ଟିକେ ରିକଭରି କରିବା ପାଇଁ ଟାଇମ୍ ଲାଗିବ, ଯେଉଁଥିପାଇଁ କି ମୁଁ ସେଇଥିପାଇଁ କାମ ସବୁ ଗୁଡ଼ାକ ମୋର ଏପଟ ସେପଟ ହେଇଯାଇଛି। କିନ୍ତୁ ମୁଁ ଏବେ ପାଇଁ ଗୋଟେ ଚିନ୍ତା କରିଛି ଗୋଟେ ଜିନିଷ, ଯେଉଁଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଏଇ ଜିନିଷଟା। ମୁଁ ଚାହୁଁଛି ମୁଁ ଆଉ ଲଙ୍ଗ୍ ଭିଡ଼ିଓ ପକାଇବିନି, ମାନେ ଲଙ୍ଗ୍ ଭିଡ଼ିଓ ସପ୍ତାହକୁ ଥରେ ପକାଇବି, କିନ୍ତୁ ସର୍ଟ ଭିଡ଼ିଓ ମୁଁ ରେଗୁଲାର ପକାଇବି। ଆଉ ସେଇଟା ଦିନକର ମିନି ବ୍ଲଗ୍ ଆକାରରେ ଭାବୁଛି ପକାଇବି। ବଟ୍ ଆପଣମାନଙ୍କର ମତ କ'ଣ, ଆପଣମାନେ କ'ଣ ଚାହୁଁଛନ୍ତି, ତ ପ୍ଲିଜ୍ ଟିକେ କମେଣ୍ଟ କରି କହିବେ ଯେ ଆପଣମାନଙ୍କର ଇଚ୍ଛା କ'ଣ। ଆପଣମାନେ ଯଦି ଚାହିଁବେ ସର୍ଟ ଭିଡ଼ିଓ ଆମେ 2 ମିନିଟ୍ର ବି ମୁଁ କରିକି ଆରାମସେ ପକାଇ ପାରିବି। ଏତିକି ହେଉଛି କଥା ସାଙ୍ଗମାନେ। ମାନେ କାଲିର ଅବସ୍ଥା, ଯେଉଁ ଏବେକା ଯେଉଁ ଭିଡ଼ିଓଟା ଦେଖିପାରୁଥିବେ, ସେଇଟା ହେଉଛି କାଲିର। ଆଜି ମୁଁ ଭଏସ୍ ଦେଉଛି। କାଲି ମୁଁ ମାନେ ଭଏସ୍ କହିକି ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ ସାଙ୍ଗମାନେ ମାନେ ପାଟି ଟୋଟାଲି ଖୋଲୁନଥିଲା। ସେଥିପାଇଁ ଭାବିଲି ଚାଲ ଏମିତି ହିଁ ଭିଡ଼ିଓଟା ବନେଇଦିଏ, ମୁଁ କାଲିକି ବରଂ ଦେଇଦେବି, ଭଏସ୍ ଦେଇଦେବି। ବଟ୍ ଆଜି ବି ମୋ ଭଏସ୍ରୁ ଜାଣିପାରୁଥିବେ ଅବସ୍ଥା କେମିତି ଅଛି, ତଣ୍ଟି ପୁରା ବସିଯାଇଛି। ମୁଁ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ହିଁ ଶେଷ କରୁଛି। ଯଦି ଆଜିର ଭିଡ଼ିଓ ଟିକେ ବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। କିଛି ଜଣ ସବସ୍କ୍ରାଇବ୍ କରୁନାହାନ୍ତି କିନ୍ତୁ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମିତି କରନ୍ତୁନି। ସବସ୍କ୍ରାଇବ୍ କଲେ ଟଙ୍କା ମାନେ ଗୋଟେ ଟଙ୍କା ବି ପଡ଼େ ନା, ସେଥିପାଇଁ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ, ଆଉ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତ 9000 ଏତେ ଯାଏ ହେଇପାରିଲାନି ଆଜିକି 2-3 ମାସ ଭିତରେ, କାରଣ ମୁଁ ଜାଣିଛି ମୁଁ ରେଗୁଲାର ନାହିଁ, ସେଥିପାଇଁ ହେଇପାରୁନି। ତ 10K କରିଦିଅନ୍ତୁ ସାଙ୍ଗମାନେ, କ'ଣ ଏମିତି କଞ୍ଜୁସ ହେଉଛନ୍ତି ଯେ? ପ୍ଲିଜ୍ ଟିକେ 10K କରିଦିଅନ୍ତୁ ସାଙ୍ଗମାନେ। ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ରହିଲି, ଟାଟା।